Hello friends, welcome to my channel Smart Education India. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କାଲିର ଯେଉଁ ଏକ୍ଜାମିନେସନ୍ ଅଛି, OSSTET examination, ତ ଯଦି ଆପଣମାନେ ପ୍ରଥମ ଥର କରି ଓଷ୍ଟେଟ୍ ଏକ୍ଜାମିନେସନ୍ ଦିଅନ୍ତୁ, ଓକେ, ଯଦି ଆପଣ ପ୍ରଥମ ଥର କରି ଓଷ୍ଟେଟ୍ ଏକ୍ଜାମିନେସନ୍ ଦେଉଛନ୍ତି କିମ୍ବା ଯଦି ବାରମ୍ବାର ଦେଲେଣି, ଦୁଇ ତିନି ଥର OSSTET examination ଦେଇସାରିଲେଣି, OSSTET examination ଯଦି ଆପଣ ଦୁଇ ତିନି ଥର ଦେଇସାରିଲେଣି, କ୍ୱାଲିଫାଏ ହେଇପାରୁନାହାନ୍ତି, ତାହେଲେ ତା'ର କ'ଣ ଟ୍ରିକ୍, କାଲିର ଯେଉଁ ପ୍ଲାନିଂ, ଆପଣ ଏକ୍ଜାମିନେସନ୍ ସେଣ୍ଟରକୁ ଯିବା ପୂର୍ବରୁ କେଉଁଟା ଆଗ ଆଟେମ୍ପ୍ଟ କରିବେ, ପ୍ଲାନିଂ କ'ଣ, ତ ତା ଉପରେ ଆଜି ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଲି ଏଇଟା ଆପଣଙ୍କର ନିହାତି କାମରେ ଆସିବ। ଏଇ ଭିଡ଼ିଓଟା ଆପଣଙ୍କୁ ସପୋର୍ଟ କରିବ। ଆପଣ ନିହାତି ନିଶ୍ଚିତ ଭାବେ କ୍ୱାଲିଫାଏ କରିବା ସହିତ ମ୍ୟାକ୍ସିମମ୍ ମାର୍କ ଆପଣ ମଧ୍ୟ ରଖିପାରିବେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଯେଉଁ ଆର୍ଟ୍ସ କିମ୍ବା ସାଇନ୍ସ ପିଲା କାଲି ଏକ୍ଜାମିନେସନ୍ ଦେବେ, ଓଷ୍ଟେଟ୍ ଏକ୍ଜାମିନେସନ୍। ପ୍ରଥମ କରି ମୁଁ କହିଦେଉଛି ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ସାଇନ୍ସ PCM ହୁଅନ୍ତୁ ଓର୍ CBZ ହୁଅନ୍ତୁ, ତ ସେମାନେ କ'ଣ କଲେ, କାହାକୁ ମିନ୍ସ ଆପଣଙ୍କର ଯେଉଁ ତିନିଟା ପାର୍ଟ ଅଛି, ଗୋଟେ ପାର୍ଟ କମ୍ପଲସରି ଅଛି, ଆପଣ ଜାଣିଥିବେ, ଗୋଟେ ପାର୍ଟ ଅଛି କମ୍ପଲସରି ଅଛି, ଓକେ। ଆଉ ଗୋଟେ ପାର୍ଟ କ'ଣ ଅଛି? ଏକ ନମ୍ବର କମ୍ପଲସରି, ଦୁଇ ନମ୍ବର ଆପଣ କ'ଣ ଅଛି? ଦୁଇ ନମ୍ବର ତା ମଝିରେ ଥିବା ଆପଣଙ୍କର ଯେଉଁଟା ଆପଣଙ୍କର କଣ୍ଟେଣ୍ଟ, ଯେଉଁଟା କଣ୍ଟେଣ୍ଟ ମାନେ ଆର୍ଟ୍ସ ପାଇଁ ଆର୍ଟ୍ସ କଣ୍ଟେଣ୍ଟ, ସାଇନ୍ସ ପାଇଁ ସାଇନ୍ସ କଣ୍ଟେଣ୍ଟ ଅଛି, ଏଗୁଡ଼ା ସବୁ କଣ୍ଟେଣ୍ଟ ଅଛି। ଦେନ୍ ଥାର୍ଡ଼ରେ ଅଛି, ଲାଷ୍ଟ ଥିବ ଆପଣଙ୍କର ଯେଉଁଟା ଅଛି ପେଡ଼ାଗଜି। କେଉଁଟା ଅଛି ଆପଣଙ୍କର? ପେଡ଼ାଗଜି ଅଛି, ଓକେ। ତ ଏଥିମଧ୍ୟରୁ ତିନିଟା ମଧ୍ୟରେ ଆପଣ କାହାକୁ ଆଗ ଆଟେମ୍ପ୍ଟ କରିବେ, କେମିତି କଲେ ଆପଣ ସହଜରେ କ୍ୱାଲିଫାଏ ହେବା ସହିତ ଅଧିକ ମାର୍କ ରଖିବେ ଏବଂ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ, ଆପଣଙ୍କର କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ବଡ଼ ଜିନିଷ। ସେଇ ଜିନିଷ କେମିତି ଆପଣ ସହଜରେ ମ୍ୟାନେଜ୍ କରିପାରିବେ ଟାଇମ୍କୁ, କାହିଁକିନା ପ୍ରତ୍ୟେକ କ୍ୱେଶ୍ଚନ୍ ପାଖାପାଖି ଆପଣଙ୍କର ମାନେ ଯାହା ଆଗରୁ ଏକ୍ଜାମିନେସନ୍ ଦେଉଥିଲେ, ଏଇଟା କ'ଣ ଗୋଟେ କ୍ୱାଲିଫାଇଂ ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ସେତିକି ରଖିଲେ ଆପଣ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ତ ଏଇଟା ଅଲରେଡ଼ି ବାହାରି ସାରିଛି। ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ଥିଲା, ସେଇଟା କଣ୍ଟ୍ରାକ୍ଚୁଆଲ୍ କହିହେବନି। ସେଟା ଯେଉଁଟା regular high school teacher, RHT କୁହାଯାଏ, ରେଗୁଲାର ହାଇସ୍କୁଲ ଟିଚର୍, ତା ପାଇଁ ଆପଣ ଇଲିଜିବୁଲ୍ ହେବେ। ତ ଧ୍ୟାନର ସହିତ ଭିଡ଼ିଓଟି ଦେଖନ୍ତୁ, ମୁଁ କହୁଛି। ଦେଖନ୍ତୁ, ପ୍ରଥମେ ଆପଣ କେଉଁଟାକୁ ଆଟେମ୍ପ୍ଟ କରିବେ? ଯଦି ଆପଣ ସାଇନ୍ସ PCM ଅର CBZ ଅଛନ୍ତି, ସାଇନ୍ସ ପିଲା, ସାଇନ୍ସ ଷ୍ଟ୍ରିମ୍ ପିଲା, ତାହେଲେ ଆପଣ ପ୍ରଥମେ ଆଗ ଯିବେ, କମ୍ପଲସରି ପାର୍ଟ କରିବେ, ଯେଉଁଟାକି ଅଛି ଇଂଲିଶ MIL। ପ୍ରଥମେ ଥିବ MIL ଅଛି, ଦେନ୍ ଇଂଲିଶ ଅଛି। ଇଂଲିଶ, ଏଇ ଦୁଇଟା ଜିନିଷକୁ ଆପଣ ପ୍ରଥମେ କରିବେ, ଓକେ। ତ ଏଇ ଦୁଇଟା ଜିନିଷ ପ୍ରଥମେ ସରିଲା ପରେ ଦେନ୍ ଆପଣ ଯିବେନି ଆପଣଙ୍କର ଯେଉଁ PCM ଅର CBZ ଥିବ, ଯେଉଁଟାକି ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଓକେ। ତ ଏ ଜିନିଷ ଆପଣଙ୍କୁ ଥିବେନି, PCM, physics, chemistry, mathematics, ଇଏ ତିନିଟା ଜିନିଷ ଆପଣ କରିବେନି। ଅର୍ CBZ ଯେଉଁଟା ଆପଣଙ୍କର ବଟାନି, ଜୁଲୋଜି ଯେଉଁଟା ଅଛି, କେମିଷ୍ଟ୍ରି ଅଛି, ଆପଣ ସେଠିକି ଯିବେନି। କାହିଁକି ଏଇଥିପାଇଁ କହୁଛି ଯିବେନି, କାହିଁକିନା ଏଇ ଯେଉଁ କଣ୍ଟେଣ୍ଟ ଆପଣଙ୍କର ଷ୍ଟ୍ରିମ୍ କଣ୍ଟେଣ୍ଟ ଯେଉଁ ଅଛି, ତ ସେଇଟା ଅଧିକ ଟାଇମ୍ ଟେକିଂ। ତ ସେଇଟା ଅଧିକ ଟାଇମ୍ ଗଲେ ସେଇଟା ମଧ୍ୟ ଡିଫିକଲ୍ଟ ଲେବୁଲ୍ କ୍ୱେଶ୍ଚନ୍ ବହୁତ ପଡ଼େ। ଯେଉଁମାନେ high intelligence PG level course କରୁଛନ୍ତି, ସେମାନେ ମଧ୍ୟ ସେଥିରେ ହେଉଛି ତାଙ୍କୁ ମଧ୍ୟ ଡିଫିକଲ୍ଟ ଲାଗିଥାଏ। ତ ଆମେ ନିଜେ ଫେସ୍ କରିଛୁ। ତ ସେଇ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ତ ପ୍ରଥମେ ଆପଣ ଯିବେ MIL English compulsory part କରିବେ। ଦେନ୍ ଆପଣ ଯେଉଁ କଣ୍ଟେଣ୍ଟ ଅଛି, PCM ହେଉ, CBZ ହେଉ, ତ ତାହା ଜମା କରିବେନି। କ୍ରସ୍ ମାରୁଛି, ତ ଯାହା ତାହା ଜମା କରିବେନି। ସେକେଣ୍ଡ କରିଯିବେ ଆପଣ ପେଡ଼ାଗଜିକି ପଳେଇଯିବେ। ଆପଣ କେଉଁଠି ପଳେଇଯିବେ? ପେଡ଼ାଗଜି, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗଜି ଅଛି, ତ ସେଇ ପେଡ଼ାଗଜିକି ପଳେଇଯିବେ। ପେଡ଼ାଗଜିକି ପଳେଇଯିବେ ସେକେଣ୍ଡରେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗଜିକି ଆପଣ ପଳେଇଯିବେ, ଓକେ। ତ ତାକୁ ସରିଲା ପରେ ଆପଣ ଥାର୍ଡ଼ରେ ଆସିବେ, ଆପଣଙ୍କର କଣ୍ଟେଣ୍ଟ ଷ୍ଟ୍ରିମ୍ କଣ୍ଟେଣ୍ଟକୁ ଆସିବେ। ଆପଣ ଯଦି ସାଇନ୍ସରେ PCM ହେଇଥିବେ, PCMକୁ ଆସିବେ, ଦେନ୍ CBZକୁ ଆସିବେ। କାହିଁକି ନା ଯଦି ଆପଣ ସପୋଜ ଓଡ଼ିଆ ଇଂଲିଶ ପଛକୁ ରଖିଲେ କିମ୍ବା ପେଡ଼ାଗଜିଟାକୁ ପଛକୁ ରଖିଲେ, ଓକେ, ତ ଏଠି ଅଲରେଡ଼ି PCMର ସବୁ ଟାଇମ୍ ସରିଯାଇଥିବ। ତ ସେତେବେଳେ ଆପଣଙ୍କୁ 50 ନମ୍ବର ଅଫ୍ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣଙ୍କୁ ସହଜରେ ଆପଣ ସେଠି ତାକୁ 10-20 ମିନିଟ୍ କିମ୍ବା 15 ମିନିଟ୍ ଥିବ, ତାକୁ ସାରିପାରିବେନି ଠିକ୍ସେ ପଢ଼ିକିରି, ଯେଉଁଟାକି ଆପଣଙ୍କର ମିନିମମ୍ 15ରୁ 20 ମାର୍କ କମିଯିବ, ଆପଣ ଡିସ୍କ୍ୱାଲିଫାଏ ହେଇଯିବ। ତ ଏଇ ଜିନିଷ ଆପଣ ଧ୍ୟାନ ରଖିବେ। ପ୍ରଥମେ କାହାକୁ କରିବେ କହିଲି, ସାଇନ୍ସ ପିଲାମାନଙ୍କ ପାଇଁ। ତ ପ୍ରଥମେ ଯିବେ ଆପଣ ଯେଉଁଟା କମ୍ପଲସରି ଅଛି, MIL English କରିବେ କୁଲ୍ ମାଇଣ୍ଡରେ। ଦେନ୍ ଆପଣ ପେଡ଼ାଗଜି ସେକ୍ସନକୁ ପଳେଇଯିବେ। ଦେନ୍ ଆପଣ ଆସିବେ ଆପଣଙ୍କର ଷ୍ଟ୍ରିମ୍ କଣ୍ଟେଣ୍ଟକୁ ଆସିବେ, ଓକେ। ତ ଦେନ୍ ଯିବା ଆର୍ଟ୍ସ ପିଲାଙ୍କ ପାଇଁ। ତ ଆର୍ଟ୍ସ ପିଲା ପାଇଁ ଯେଉଁ ଅଛନ୍ତି ଆପଣ, ଅଲ୍ ଲେଖିଛି, ହିନ୍ଦୀ, ସାଂସ୍କ୍ରିଟ ଯାହା ବି ଅଛି ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ, ତ ସେଥିରେ ଆପଣ ସେମିତି ଠିକ୍ ଆପଣ ସେମିତି ପ୍ରଥମେ ଠିକ୍ ଆକ୍ଚୁଆଲି ଏକ୍ଜାକ୍ଟଲି କମ୍ପଲସରି ପାର୍ଟକୁ ଆପଣ ଯିବେ 1 ନମ୍ବର। ତ 2 ନମ୍ବର ଆପଣ ଠିକ୍ ସେମିତି ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ପେଡ଼ାଗୋଜି ଅଛି ତା ପାଖକୁ ଯିବେ। ତ ଥାର୍ଡ଼ରେ ଆପଣଙ୍କର ଯେଉଁଟା ହିଷ୍ଟ୍ରି, ଜୋଗ୍ରାଫି ଯାହା ସବୁ ଅଛି ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ, ତ କଣ୍ଟେଣ୍ଟରେ ଯିବା। ଯେମିତି ହିନ୍ଦୀରେ ହିନ୍ଦୀ ଥିବ, ତ ସେମିତି ଆପଣ କଣ୍ଟେଣ୍ଟ ଷ୍ଟ୍ରିମ୍ କଣ୍ଟେଣ୍ଟକୁ ଆସିବେ। ଏକ୍ଜାକ୍ଟଲି ଯେମିତି ସାଇନ୍ସରେ କହିଲି, ତ ଆର୍ଟ୍ସରେ ସେମିତି। ତ ଏଇ ଦୁଇଟା ଜିନିଷକୁ ଆପଣ ଭଲସେ ଦେଖିଲେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ଆଉ ଏକ୍ଜାମିନେସନ୍ ହଲ୍ରେ ସବୁଠୁ ବଡ଼ ଜିନିଷ ହେଲା କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ। ଓକେ, ସବୁଠୁ ବଡ଼ ଜିନିଷ ହେଉଛି ଆପଣ କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ। ଏଇ ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆପଣ କରିଦେଲେ ଠିକ୍ସେ, ତାହେଲେ ଆପଣ ନିଶ୍ଚିତ ଭାବେ କ୍ୱାଲିଫାଏ କରିବା ସହିତ ଏବଭ୍ 10ରୁ 50 ମାର୍କସ୍ ଅଧିକ ଆଣିପାରିବେ। ଆଉ ଯଦି ଟାଇମ୍ ମ୍ୟାନେଜମେଣ୍ଟ ଆପଣ ନ କରିବେ, ଡିସ୍କ୍ୱାଲିଫାଏ ହେବେ, ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର ବାହାରିଛି, ଆପଣ ଏଲିଜିବଲ୍ ହେଇପାରିବେନି, ସ୍କୋର କମିଯିବ, ଆପଣ ବହୁତ ପସ୍ତେଇବେ, ଯେଉଁଟାକି ଅନୁତାପ କରିବେ। ତ ଟାଇମ୍ ମ୍ୟାନେଜମେଣ୍ଟ ବଡ଼ ଜିନିଷ। ମୁଁ ଆପଣଙ୍କୁ କହି ରଖୁଛି, ଆମେ ମଧ୍ୟ ଆଗରୁ ପ୍ରଥମେ ଦେଇଥିଲୁ, ତ ସେ ଏକ୍ଜାକ୍ଟଲି ହୁଏ, କଷ୍ଟେ ମଷ୍ଟେ କ୍ୱାଲିଫାଏ କରୁଥିଲୁ, କିନ୍ତୁ ପର ଷ୍ଟେପ୍ରେ ଆମେ ହାଇ ସ୍କୋର ରଖି କ୍ୱାଲିଫାଏ କରିଛୁ। ମୁଁ ମଧ୍ୟ ନିଜେ ଆଗରୁ ଦେଇଛି, ମାନେ ଯେଉଁଟାକି ଓଷ୍ଟେଟ୍ ଦେଇଛି, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଦେଇକି ଆସିଛି। ଓକେ, ତ ଆପଣ ସେଥିରେ ବ୍ୟସ୍ତ ହେବାର ନାହିଁ। ଆପଣ ସେମିତି ଯେମିତି କହିଲି, ଆପଣ ସେମିତି ମାନେ ପ୍ରିପାରେସନ୍ଟା ରଖିକି ପ୍ରି ପ୍ଲାନିଂ ନେଇକରି ଆପଣ ଏକ୍ଜାମିନେସନ୍ ସେଣ୍ଟରକୁ ଏଣ୍ଟ୍ରି କରିବେ। ଓକେ, ଭିଡ଼ିଓଟି ଯଦି ଆପଣ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦେବେ। ଆଉ ଅଧିକରୁ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଆପଣ ଦବାଇ ଦେବେ। Thank you this much.